କର୍ଣ୍ଣାଟକର ପୂର୍ବତନ ପୋଲିସ ଡିଜି ଓମ୍ ପ୍ରକାଶଙ୍କ ସନ୍ଦେହଜନକ ମୃତ୍ୟୁ। ବେଙ୍ଗାଲୁରୁ ସ୍ଥିତ ଘରୁ ରକ୍ତାକ୍ତ ମୃତଦେହ ଉଦ୍ଧାର। ପତ୍ନୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶରୀରରେ ଏକାଧିକ କ୍ଷତଚିହ୍ନ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ଆଉ ଜଣେ ଅତୁଲ ସୁଭାଷଙ୍କ ଚରମ ପଦକ୍ଷେପ। ପତ୍ନୀ ନିର୍ଯାତନାର କାହାଣୀ ବଖାଣି ନୋଏଡାରେ ଜୀବନ ହାରିଲେ ଯୁବ ଇଞ୍ଜିନିୟର ମୋହିତ ଯାଦବ। କହିଲେ, ପୁରୁଷଙ୍କ ପାଇଁ ଆଇନ ଥିଲେ ନେଇନଥାନ୍ତେ ଏମିତି ନିଷ୍ପତ୍ତି। ନ୍ୟାୟ ନ ମିଳିଲେ ଡ୍ରେନ୍ରେ ଭସାଇ ଦେବ ଚିତାଭସ୍ମ। ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଭୂସ୍ଖଳନ। ରାମବନ ଜିଲ୍ଲାରେ ବାଦଲ ଫଟା ବର୍ଷା ଧୋଇନେଲା ଘରଦ୍ୱାର, ରାସ୍ତାଘାଟ। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଏକାଧିକ ସ୍ଥାନରେ ଧସିଲା ପାହାଡ଼। ବିପର୍ଯ୍ୟୟରେ 3 ଜଣଙ୍କର ମୃତ୍ୟୁ, ଫସି ରହିଛନ୍ତି ଅନେକ। ଜେଇ ମେନ୍ରେ ସର୍ବଭାରତୀୟ ସ୍ତରରେ ଟପ୍ପର ଓଡ଼ିଆ ଛାତ୍ର ଓମ୍ ପ୍ରକାଶ ବେହେରାଙ୍କୁ ଭେଟିଲେ ବାଚସ୍ପତି ଓମ୍ ବିର୍ଲା। ରାଜସ୍ଥାନ କୋଟାରେ ଭେଟି ଜଣାଇଲେ ଅଭିନନ୍ଦନ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଶୁଭେଚ୍ଛା। ଯାତ୍ରାର ବିବାଦ ମଞ୍ଚରେ ଆଉ ଦୁଇ ନୂଆ ବହି। ପାଉଣା ନ ପାଇ ଯାତ୍ରା ଭାଙ୍ଗିବାର 3 ଦିନ ପରେ ବି ଜଗତସିଂହପୁରରେ ବେଡ଼ିଂ ବାନ୍ଧୁନାହାନ୍ତି ପାର୍ବତୀ ଗଣନାଟ୍ୟ କଳାକାର। ଏପଟେ ଅଗ୍ରିମ ନେଇ ବାଘାଯତୀନ ନ ଆସିବାରୁ କେନ୍ଦ୍ରାପଡ଼ାରେ 7 ମାସ ହେଲା ଟେଣ୍ଟ ବାନ୍ଧି ବସିଛି ଯାତ୍ରା କମିଟି। ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଆଉ ସ୍ନାନ ଯାତ୍ରା ପୂର୍ବରୁ ମରାମତି ସାରିବା ପାଇଁ ଚାଲିଛି ଚେଷ୍ଟା। 100ରୁ 200 ବର୍ଷ ପର୍ଯ୍ୟନ୍ତ ମଜବୁତ ରହିଲା ଭଳି ହେଉଛି ମରାମତି। ନିକୁଞ୍ଜ ଧଳଙ୍କ ଡେପୁଟେସନ ପଛର କାରଣକୁ ନେଇ ଚର୍ଚ୍ଚା। ତାଙ୍କ ଜାଗାରେ କାହାକୁ ଆଣିବେ ମୁଖ୍ୟମନ୍ତ୍ରୀ? ପିଏସ୍ ମନୋଜ ସାହୁ ସିଏମ୍ରେ ନେଇପାରନ୍ତି ବଡ଼ ଭୂମିକା। ଆଇନ ମନ୍ତ୍ରୀ କହିଲେ, ଦିଲ୍ଲୀରୁ ଡେପୁଟେସନ ସରିଥିବା ଅଧିକାରୀଙ୍କୁ ଆଣିବାକୁ ଚିନ୍ତା କରୁଛନ୍ତି ସରକାର। ଏବଂ ଛୁଆ ଚୋରି ଓ ନିଖୋଜ ଘଟଣାରେ କେବେ ଲାଗିବ ବ୍ରେକ୍? ପୁରୀ ଡେଲାଙ୍ଗରେ 11 ବର୍ଷର ବାଳକ ନିଖୋଜକୁ ବିତିଲାଣି 6 ଦିନ। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଅଞ୍ଚଳବାସୀ। ଏପଟେ ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶିଶୁକନ୍ୟା ଉଦ୍ଧାର। ଛଦ୍ମବେଶୀ କିନ୍ନର ଏବଂ ସହଯୋଗୀ ଗିରଫ।